ଗାଇସ୍, ମିଛଟାରେ କହିଲି ଚିକେନଟା ହେଉଛି ଆଜି। ଦେଖନ୍ତୁ, ପ୍ରଥମ ବାଇଟ୍, ଠିକ୍ ଅଛି। ଫ୍ରାଇଡ୍ ରାଇସ୍, ଯେଟା ଘରେ ବନାଯାଏ ଫ୍ରାଇଡ୍ ରାଇସ୍ଟା, ସେଇଟା ଠିକ୍। ବଢ଼ିଆ ଜିନିଷ ବସା ହେଇଛି। ତା କ'ଣ ବହୁତ ବଢ଼ିଆ। ସୋ ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ। ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଛି ବହୁତ ସୁନ୍ଦର ସାଙ୍ଗରେ। ସୁନ୍ଦର ମାନେ କ'ଣ, ସୁନ୍ଦର ଦେଖା ହେଉଥିବ ସେମିତି କିଛି ନାହିଁ, ସୁନ୍ଦର ବ୍ଲଗ୍ ସାଙ୍ଗରେ। ତ ଦେଖନ୍ତୁ, ଆଜି ବି ସେଇ ବିସ୍କୁଟ୍ ଖାଉଛି, ପାର୍ଲେଜି ବିସ୍କୁଟ୍, ପାଣିରେ ଡୁବେଇ ଡୁବେଇ। ଆଉ ଭାତ ଦେଖନ୍ତୁ ବସା ହେଇଯାଇଛି ଗ୍ୟାସ୍ରେ, ଭାତ ଚାଲିଛି। ଆଜି କେମିତି କ'ଣ ରେସିପି ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ବିସ୍କୁଟ୍, ମୁଁ ଏବେ ଦାନ୍ତ ଘଷି ଆସିଲି, ତ ବିସ୍କୁଟ୍ ସେଥିପାଇଁ ଖାଉଛି। ଆଉ ଏବେ ବାଜିଛି 11:30। ଆପଣମାନେ ଭାବୁଥିବେ 11:30 ବେଳେ ଦାନ୍ତ ଘଷିଲା। ଆଜି ଉଠତେ ଟିକେ ଲେଟ୍ ହେଇଯାଇଛି। କାଲି ଭିଡ଼ିଓଟା ଅପଲୋଡ଼ କରୁଥିଲି, ତାପରେ ଗେମ୍ ଖେଳିଲି, ଶୋଇଗଲି, ମାନେ ଗୋଟେ ବେଳକୁ ଶୋଇଯାଇଛି, ତ ସେଥିପାଇଁ ଲେଟ୍ ହେଇଯାଇଛି। ତାହେଲେ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତା ସାଙ୍ଗରେ ବିସ୍କୁଟକୁ ଦେଖ, ଏ କିଏ ଦେଲା ଏବେ?
ବନେଇଥିଲା, କିଏ ଦେଲା ମାନେ?
ଓ ଏ ଦେଖନ୍ତୁ, ପାଣି ବିସ୍କୁଟ ଡୁବି ଖାଉଛି, ତାପରେ ଏଇଟା ଖାଇବା। ଠିକ୍ ଅଛି। ଆଜି କ'ଣ କେମିତି ତରକାରୀ ହେବ, କ'ଣ ରେସିପି ହେବ ଦେଖବା ଚାଲ। ଓକେ, ଲାଗି ରହିବ ଭିଡ଼ିଓରେ। ବଢ଼ିଆ ଟେଷ୍ଟ। ଗାଇସ୍, ଏଇ ଦେଖନ୍ତୁ, ଭାତ ଆମର ହେଇ ଆସିଲାନି। ତ ଏବେ ଗ୍ୟାସ୍ରୁ ଓହ୍ଲାଯିବ ଆଉ ତାକୁ ଗୋଡ଼େଇ, ମାନେ ତୋରାଣି ଗୋଡ଼େଇ ଦେଇକି ମାନେ ଭାତ ପ୍ରସ୍ତୁତ ହେଇଯିବ। ଠିକ୍ ଅଛି, ତ ଆମେ ଚାଲନ୍ତୁ ଏଇଟା ଖାଇବା, ଆସନ୍ତୁ। ଆଜକା ବ୍ଲଗ୍ଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ତ ଗାଇସ୍ ଦେଖନ୍ତୁ, ଏଠି ଆଣିକି ତଳେ ରଖିଦେଇଛି, ବୋଲେ ମୁଁ ଖାଇବା ଆରମ୍ଭ କରିବି। ଚାଲନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଟା ହେଉଛି ଫ୍ରାଇଡ଼୍ ରାଇସ୍। ଓକେ, ଯେଟା ଘରେ ବନାଯାଏ ଫ୍ରାଇଡ଼୍ ରାଇସ୍ଟା, ସେଇଟା। ଠିକ୍ ଅଛି, ଦେଖନ୍ତୁ, ଟେଷ୍ଟ ଭଲ ଅଛି। ଘରେ ବନାଯାଏ ନା ଫ୍ରାଇଡ଼୍ ରାଇସ୍ଟା। ଦେଖ, ଭାତଟା ହେଇଗଲା। ତରକାରୀ କେମିତି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ, ମୁଁ ଖାଇସାରିଲି ଟିକେ। ହଁ, ସୋ ହ୍ୟାଲୋ ଗାଇସ୍, ଯେମିତିକି ଦେଖନ୍ତୁ, ମୁଁ ଏବେ ଘରେ ଅଛି। ତ ମୁଁ ଏବେ ଗାଧେଇ ଯିବି। ଆଉ ଆଜି ବୋଧେ ଡାଲି ତରକାରୀ ହେବ, ସାଧା ଆଇଟମ୍ ହେବ। ଠିକ୍ ଅଛି, ଶୁକ୍ରବାରଟା ତ ପତ ଆଜି କାମ ଯାଇଛି, ମାଛ ବି ବୋଧେ ଆଣିପାରେ, ରାତିରେ ଆପଣ ଆସିକି ଦେଖେଇବି। ଠିକ୍ ଅଛି। ଆଉ ଏଇ ବ୍ଲଗ୍ଟା କାଲି ଅପଲୋଡ଼ ହେବ, ଆପଣ ଜାଣିଥିବେ, ସକାଳୁ ସକାଳୁ ଅପଲୋଡ଼ କରିବି। ତ ଏଇନା ଭିଡ଼ିଓଟା ସେଭ୍ କରୁଥିଲି, ତ ସେଇ ଭିଡ଼ିଓଟା ଚାଲିଛି, ସେଭ୍ ହେଇ ହେଲେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିଦେବି। ତ ଆଜି ଟିକେ ଲେଟ୍ ହେଇଗଲା, ବଟ୍ କାଲିଠୁ ଲେଟ୍ ହେବନି, କାଲି ଜଲ୍ଦି ଜଲ୍ଦି ଅପଲୋଡ଼ ହେବ। ଠିକ୍ ଅଛି। ତ ଏବେ ପତି ତାର ସଉଦା ଫଉଦା ନେଇ ଆସିଲାନି, ଡାଲି ହେବ ବୋଧେ, ଡାଲି ତରକାରୀ। ତ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି ରେସିପି। ମୁଁ ଏବେ ଯାଉଛି ଗାଧେଇ ଆସେ ଜଲ୍ଦି, ନହେଲେ କରିପାରିବିନି ଭିଡ଼ିଓ। ଠିକ୍ ଅଛି। ତ ମୁଁ ଗାଧେଇ ଆସିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ରହିବ ଆଜିକା ରେସିପି। ଠିକ୍ ଅଛି। ଆଉ ଗାଇସ୍, ଚୁଟିକେ ଦେଖନ୍ତୁ, ପୁରା ସିଲ୍କି ସାଇନ୍ ହେଇଛି ପୁରା, ଆଉ ବହୁତ ବଢ଼ିଆ ଲାଗୁଛି। ଶୀତ ଦିନରେ ଚୁଟିକି ଏମିତି ହେଇଯାଏ ନା, ଭଲ ଲାଗେ। ଆଉ ଖରା ଦିନରେ ପୁରା ଫାଟିଯାଏ, ପୁରା କ'ଣ କଲରଫୁଲ୍ ହେଇଯାଏ ଚୁଟି, ହେଲା ପାଣ୍ଡରା ଟାଇପ୍ର ହେଇଯାଇଥାଏ। ତ ସେତେ ଖାସ୍ ଲାଗେନି। ଏଇନା ଟିକେ ଚୁଟି ଠିକ୍ ଅଛି ନା, ତ ଏମିତି କିଛି କଥା। ଆଉ ଆଜି ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା କେମିତି କ'ଣ ରହୁଛି। ତ ଗାଇସ୍, ଧୀରେ ଧୀରେ କରିକି ଭଲ ଭଲ ହୋଟେଲ ଜାଗାକୁ ଖାଇତେ ଯିବା। ଓକେ, ଚାଲ। ଗାଇସ୍ ଦେଖନ୍ତୁ, ଆସିଥିଲି ବୁନାସନଙ୍କ ଘରଟେ। ଆଉ ଦେଖନ୍ତୁ, ଉଖୁଣି ବଛା ଚାଲିଛି ଏମାନଙ୍କର, ଛୁଆ ବି ମଧ୍ୟ ସବୁ ବସିଛନ୍ତି। ମୁଁ ଏବେ ରିଲ୍ସ ବି ବନେଇଲି। ଠିକ୍ ଅଛି। ଏ ଦେଖନ୍ତୁ, ଏମାନଙ୍କର ଚାଲିଛି ଉଖୁଣି ବାଛା। ପରଦିନ ତ ଦେଖିଥିଲେ ଆପଣମାନେ, କ'ଣ କରୁଥିଲେ ନା ମୁଣ୍ଡ ସଫା କରୁଥିଲେ, ହଁ, ଗୋବର ଲଗେଇଥିଲେ। ଏବେ ଦେଖନ୍ତୁ କ'ଣ ସବୁ ଚାଲିଛି। ଓକେ, ତ ଚାଲନ୍ତୁ ଯିବା ଘର ଆଡ଼େ। ମୁଁ ଚାର୍ଜ ବସିକି ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ହଁ, ଇଏ ଗାଧଉଛି ତାର, ସେ ମାଟିରେ ଗାଧାଏ, ପାଣିରେ ଗାଧେଇବନି ସିଏ। ଠିକ୍ ଅଛି, ତ ଚାଲ। ହଁ, ଆସ ଯିବା, ଚାଲ ଗାଇସ୍। ଆଉ ଦେଖି ଦେଖାଉଛି କିସ କ'ଣ ବନା ହେଉଛି, ଲାଗି ଭିଡ଼ିଓରେ। ଗାଇସ୍, ଫାଇନାଲି ଦେଖନ୍ତୁ, ଯେମିତି ମୁଁ ଗାଧେଇ ଗୁଧେଇକି ପଳେଇ ଆସିଲି, ହେଲା। ତ ଏବେ ଖିଆଖୁଇ କରିବା ଚାଲ ଜଲ୍ଦି, ତାପରେ କାମ ବି ଯାଇତେ ହେବ। ଆଜି ପଡ଼ାଡ଼ିଆ ତ ଆଜି ଜଲ୍ଦି ପଳେଇ ଆସ, ରାତିରେ ଆସିକି ଆପଣଙ୍କୁ ଦେଖିବି କ'ଣ କେମିତି ରହିବ ଆଜିକା ଦିନ। ଠିକ୍ ଅଛି, ରାତିରେ ଆଉ କି ଖାଇ ପିଇବା। ହଁ, ତ ଚାଲ ଯିବା, ଆସ। ଭିତରେ ପୁରା ସଫାସୁତୁରା କରିଦେଇଛନ୍ତି ଘରେ। ଓକେ, ଦେଖନ୍ତୁ, ଆସନ୍ତୁ, ମୁଁ ଦେଖାଉଛି, ପୁରା ସଫାସୁତୁରା କରିଦେଇଛି ପତି। ଠିକ୍ ଅଛି, ଜେଙ୍ଗଲା ଆଉ ଉଠେ ବି କିଛି ଦେଖାଯାଉନି। ଦେଖନ୍ତୁ, ପୁରା ସଫାସୁତୁରା ଘର। ଓକେ, ଖାଲି ଏଇଟା ସଫାସୁତୁରା ହେଇନି, ଏଇଟା ସଫାସୁତୁରା ହେବ। ଇଆଡ଼େ ଦେଖନ୍ତୁ, ପୁରା ସଫାସୁତୁରା ରେଡ଼ି ପୁରା। ଠିକ୍ ଅଛି, ତ ଚାଲନ୍ତୁ ନା ଖିଆଖୁଇ କରିବା। ତାପରେ ଖିଆଖୁଇ କରିସାରିକି କାମ ଯିବା। ଆଉ କହିଥିଲି ଡାଲି,ବାଇଗଣ,ଆଳୁ ଆଉ ଭାତ ତରକାରୀ ହେଇଛି, ହେଲା, ମାନେ ବାଇଗଣ ଆଳୁ ଆଉ ଡାଲି ତରକାରୀ ହେଇଛି। ଠିକ୍ ଅଛି, ତ ଭାତ ସାଙ୍ଗରେ ଖାଇବା। ଆଉ କିସ କହିବି? ତ ଆଜି ରାତିରେ ଆଉ କ'ଣ ହେବ ମୁଁ ଆପଣ ଆସିକି ଏଇ ବ୍ଲଗ୍ରେ ଦେଖେଇବି। ଆଉ ସେଇ ବ୍ଲଗ୍ଟା ତ ଅପଲୋଡ଼ ହେଇନି, ହେବ ହେଲା। ତ ଚାଲ, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି, ରେଡ଼ି ହୁଅ। ଯେମିତିକି ମୁଁ ତରକାରୀ ଆଉ ଭାତ ନେଇ ଆସିଛି, ଆଉ ଟିକେ ଭାତରେ ଟିକେ ଲଙ୍କା ଗୁଣ୍ଡ ମାନେ ମିଶାଇ ଦେଇଛି ହେଲା। ତ ଏଇଠି ଟିକେ ପକାଇବା ପ୍ରଥମ, ଠିକ୍ ଅଛି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଚାଲନ୍ତୁ ପ୍ରଥମ ବାଇଟ୍ ନେବା। ବହୁତ ବଢ଼ିଆ। ତ ଗାଇସ୍, ମୁଁ ଖାଇସାରେ ଆକୁ ଦେଖେଇବି ହେଲା, ଚାଲ। ସୋ ଗାଇସ୍, ଦେଖନ୍ତୁ, ଯେମିତିକି ମୁଁ ପଳେଇ ଆସିଛି ଘରକୁ କାମରୁ, ଠିକ୍ ଅଛି। ତ ଏବେ ମାଜିଛି ମାତ୍ର 7:54। ତ ଗାଇସ୍, ଆଜି ଦେଖନ୍ତୁ, ମୁଁ ଆସିକି ଦେଖିଲି ବଢ଼ିଆ ଜିନିଷ ବସା ହେଇଛି। ସେଟା କ'ଣ ଆପଣମାନେ ଜାଣିଛନ୍ତି? ସେଟା ମୁଁ ଆପଣଙ୍କୁ କହିଦେଉଛି, ଜାଣି ନିଅନ୍ତୁ। ଚାଲନ୍ତୁ ଦେଖାଉଛି। ଏଇଟା ଦେଖ କିସ ବସିଛି କରେଇରେ। ଆପଣମାନେ ଭାବୁଥିବେ ଚିକେନ୍ ହେଇଥିବ, ମଟନ୍ ହେଇଥିବ କି ମାଛ ହେଇଥିବ। ନା ନା ଆଜ୍ଞା, ଏଟା ହେଇଛି ଚିକେନ୍ ବିରିୟାନୀ ହେବ ଆଜି। ଦେଖନ୍ତୁ ନା ଗାଇସ୍, ମିଛଟାରେ କହିଲି, ଚିକେନଟା ହେଉଛି ଆଜି। ଦେଖିଲେ ତ, ମୋର ଲାଇଟ୍ଟା ବି ଆପେ ଆପେ ଅଫ୍ ହେଇଯାଉଛି, କ'ଣ କ'ଣ ମୁଁ ଜାଣିପାରୁନି, ବୁଝିପାରିଲେ? କାରଣ ଫୋନ୍ଟା ଟିକେ ଗରମ ହେଇଛି ନା, ମା ତାର ହଟସ୍ପଟ୍ ନେଇ ନେଇ ଦେଖି ଦେଖି ଫୋନ୍ଟା ଗରମ ହେଇଛି, ହିଟ୍ ହେଇଛି, ତ ହେନେ ବି ବ୍ଲଗ୍ କରୁଛି। ଆଉ ଏଠି ଦେଖ, ଇଏ ମା ଫୋନ୍ଟା ଦେଖି ବସିକି ଦେଖୁଛି। ମୋ ମା ତାର ସିଆଡ଼େ ଭିତରେ ବାହାର ଆଡ଼େ ଗଲା, ଆଡ଼େ ପୁଚି ତାର ଶୋଇଯାଇଛି। ମଶା କାମୁଡ଼ୁଛି, ମଶା କାମୁଡ଼ୁଛି, ଯେବେ ମଶା ଲୋକ ଧୂପ ଲଗା ଲଗା। ତ ଗାଇସ୍, ଚାଲନ୍ତୁ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖିବି। ମୁଁ ଆଗେ ଯାଉଛି ନଦୀ, ସେ ନଦୀରେ ବୁଲି ଆସେ, ଆଉ ତାପରେ ମାନେ ନଦୀ ନାହିଁ, ବୁନାଶଙ୍କ ଘରଟେ ବୁଲି ଆସେ, ତାପରେ ଯିବା ଆଉ ଖାଇ ଆସିକି ଖାଇବା। ଲାଗିବ ଭିଡ଼ିଓ।